Everyone, welcome back my YouTube channel. ମୁଁ ନୀଳାଦ୍ରି। ଆଉ ଆଜିର ଭିଡ଼ିଓ ହେଉଛି ଆମେ ଆମ ଲାଇଫ୍ରେ ମନିର ଭାଇବ୍ରେସନ୍କୁ କେମିତି ବଢ଼େଇ ପାରିବା। ଆଉ ଯେଉଁ ସିଚୁଏସନ୍ରେ ବି ଆପଣ ଥାଆନ୍ତୁ, ଧରାଯାଉ ଆପଣ ଜଣେ ଷ୍ଟୁଡ଼େଣ୍ଟ ହେଇଥାଇପାରେ, ମାନେ ହାଉସ୍ ୱାଇଫ୍ ହେଇଥାଇପାରେ, ତ ଆପଣଙ୍କର ପକେଟ୍ ମନି ଉପରେ ଡିପେଣ୍ଡ ଥିବେ ଆପଣମାନେ। ତ ସେଥିପାଇଁ ଆପଣଙ୍କର ମନି ଭାଇବ୍ରେସନ୍କୁ କେମିତି ବଢ଼େଇବେ, ତା ପାଇଁ ବି ମୁଁ ଆଜି ଆଫର୍ମେସନ୍ କହିବି ଆପଣମାନଙ୍କୁ। ଯେଉଁମାନେ ଇଣ୍ଡିପେଣ୍ଡ ହେଇକି ମନି ଅର୍ନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ମୁଁ ଆଜି ଆଫର୍ମେସନ୍ ଦେବି। ଆଉ ଯେଉଁମାନେ ତାଙ୍କର ଇନକମ୍ ସୋର୍ସକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ମନ୍ଥଲି 1 lakh, 1 lakh earn କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ମୁଁ ଆଫର୍ମେସନ୍ ଦେବି। ତ ଆମର ମାନେ ମନିର କିଛିଟା ଫ୍ୟାକ୍ଟ ଅଛି, ସେ ଫ୍ୟାକ୍ଟ ବିଷୟରେ ଆମକୁ ଜାଣିବା ପାଇଁ ହେବ, ହେଲା। ତ ମୁଁ ଯେତେବେଳେ ନୂଆ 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 ଏସବୁ ଶିଖୁଥିଲି ନା, ସେତେବେଳେ ମୁଁ ଡାଏରୀରେ ଲେଖି ରଖୁଥିଲି। ମେନ୍ କଥା ହେଉଛି, ଯଦି ଆପଣଙ୍କୁ କିଛି ଜିନିଷ ବାଇ କରିବାର ଅଛି ଆଉ ଆପଣଙ୍କୁ ସେ ଜିନିଷଟି ବହୁତ ହି ବେଶୀ ଏକ୍ସପେନ୍ସିଭ୍ ଲାଗୁଛି, ତ ଆପଣ ସେ ଜାଗାରେ କହିବେ, ଏଇ ଜିନିଷଟା କି ଏତିକି ଦାମ ହେବା କଥା, ଗୋଟେ ଡ୍ରେସ୍ କ'ଣ 2000 ଟଙ୍କାରେ ପିନ୍ଧିବା କଥା, 200, ଗୋଟେ ଶାଢ଼ୀ କ'ଣ 5000 ଦେଇକି କିଣିବା କଥା? ତ ଯାହା ବି ଆପଣ ହେଇଥିବେ, ତ ଯଦି ସେଇ ଟାଇମ୍ରେ ଆପଣଙ୍କୁ ଏଫୋର୍ଡ଼ କରିପାରୁନାହାନ୍ତି, ତ ସେ ଟାଇମ୍ରେ ଆପଣ କୁହନ୍ତୁ ଯେ ମୁଁ ଯେବେ ମୋ ପାଖରେ ବହୁତ ପଇସା ହେଇଯିବ, ମୁଁ ସେତେବେଳେ ଦିନେ ନା ଦିନେ ଏଇ ଜିନିଷଟାକୁ ମୁଁ ଏଫୋର୍ଡ଼ କରିନେବି ଆଉ ମୋତେ ଏଇଟା ବହୁତ ଶସ୍ତା ଫିଲ୍ ହେବ, ହେଲା। କିନ୍ତୁ ସେଇ ଜାଗାରେ ଯଦି ଆପଣ ମାନେ କ୍ରିଟିସାଇଜ୍ କରିବେ ମନିକୁ ଯେ, ତାହେଲେ କ'ଣ ହେବ ନା ଆପଣଙ୍କର ମନି ଭାଇବ୍ରେସନ୍ ଖରାପ ହେବ, ହେଲା। ଆପଣ ଲକ୍ ଶୋ କରିବେ। ତ ବହୁତ ମାର୍କେଟରେ ବହୁତ ଟାଇପ୍ର ଲୋକ ରହନ୍ତି। କିଛି ଲୋକ ବହୁତ ରିଚ୍ ଥାନ୍ତି, ବଟ୍ ସେମାନଙ୍କୁ ଯେଉଁ ଜିନିଷକୁ ଯେତିକି ଟଙ୍କା ମାନେ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ହିଁ ମାନେ ପିନ୍ଧିବା ପାଇଁ, ସେ ୱାଚ୍ ହେଇଯାଉ, ସନଗ୍ଲାସ୍ ହେଇଯାଉ, ଡ୍ରେସ୍ ହେଇଯାଉ। କିନ୍ତୁ କିଛି ଲୋକ ମିଡ଼ିଲ୍ କ୍ଲାସ୍ ଥାନ୍ତି, ବଟ୍ ତାଙ୍କର ସଉକ ଆଇଫୋନ୍ ଧରିବେ ଆଉ ସ୍ମାର୍ଟ ୱାଚ୍ ନେବେ, ତ ବହୁତ ବଡ଼ ବଡ଼ ଜିନିଷ ଉପରେ ତାଙ୍କର ଇଚ୍ଛା ଥାଏ। ତ ସେଇଟା ପର୍ସନାଲ୍ ଚଏସ୍ ହେଲା, ଆମେ କାହାକୁ ଜଜ୍ କରିପାରିବାନି କି କିଏ କେଉଁ ହିସାବରେ ମନି ଅର୍ନ କରୁଛି, ସେଇ ହିସାବରେ କରିବାନି। ବହୁତ ମାଇଣ୍ଡ ସେଟ୍ ଥାଏ ଯେ ଯେମିତିକି ଏବେ ଆମ ରିଚାର୍ଜ ପ୍ଲାନ୍ ଯେହେତୁ ଆମର ବଢ଼ିଯାଉଛି, ଆମେ କ'ଣ ଭାବୁଛେ, ଆମ୍ବାନୀ ଗରିବ ଲୋକମାନଙ୍କର ପଇସା ମାରିକି ଧନୀ ହେଉଛି। ସେଇଟା ତା ଲାଇଫ୍, ଏଇଟା ଆମ ଲାଇଫ୍। ତ ଆମେ ଯେଉଁମାନେ ରିଚ୍ ପର୍ସନ୍ ଅଛନ୍ତି, ତାଙ୍କୁ ଆମେ ଯେତେବେଳେ କ୍ରିଟିସାଇଜ୍ କରେ, ତାଙ୍କର ତ କିଛି କିଛି ତ ଲାଭ ହୁଏନି। ଆମେ ତାଙ୍କୁ କାହାକୁ କହିକି ମାଇଣ୍ଡ ସେଟ୍ ଥୋଡ଼ି ଚେଞ୍ଜ କରିପାରିବା, ବଟ୍ ଆମର ଯେଉଁ ମନି ଭାଇବ୍ରେସନ୍ ଥାଏ, ସେଇଟା ଖରାପ ହେଇଯାଏ। ତ ଆପଣ ଧ୍ୟାନ ରଖିବେ, ଯେତେବେଳେ ବାର୍ଗେନିଂ କରନ୍ତୁନି। ଆଉ ଯେଉଁ ଜାଗାରେ ଜିନିଷ କିଣୁଛନ୍ତି, ଯେଉଁଟା ଆପଣଙ୍କୁ ଏକ୍ସପେନ୍ସିଭ୍ ଲାଗୁଛି, ଆପଣ ତାକୁ ଏବେ ମୋତେ ଦରକାର ନାହିଁ, ମୁଁ ଜିନିଷଟି କିଣିବିନି। ଯଦି ମୁଁ ମୋ କଥା କହିବି, ମୋତେ ନା ମୋ ପର୍ସରେ 2-3 ହଜାର ମାନେ ରଖିବା ପସନ୍ଦ, ମାନେ ସେଇଟା ବି 100 ଟଙ୍କିଆ ନୋଟ୍, ହେଲା। ମାନେ ମୁଁ ସବୁବେଳେ ପିଣ୍ଟରେଷ୍ଟ ଟ୍ରାକ୍ରେ ଦେଖୁଥିଲି ପର୍ସ ଭର୍ତ୍ତି ଟଙ୍କା ଥିବା, ତ ମୁଁ ସେମିତି, ତ ମୋତେ ବହୁତ ଭରା ଭରା ଫିଲ୍ ହୁଏ ଯେତେବେଳେ ମୋ ପର୍ସରେ ସେତିକି ଟଙ୍କା ଥାଏ, ହେଲା। ଏକାଉଣ୍ଟରେ 10,000 ଏବଭ୍ ଥିବ ଟଙ୍କା, ତ ମୋତେ ଠିକ୍ଠାକ୍ ଲାଗେ। ଆଉ ମୋର ଇଏ ପର୍ସରେ ଭରା ଭରା ଥାଏ। ତ ମୁଁ କିଛି ନୋଟିସ୍ କରିଛି, ମୁଁ ଅନଲାଇନ୍ ତ ବହୁତ ବଢ଼ିଆ ପେମେଣ୍ଟ କରିକି ଜିନିଷ ଯାହା ଦରକାର ମୋତେ ଟିକେ ମାନେ ଠିକ୍ଠାକ୍ ଲାଗେ, ସବୁ ଜିନିଷ ମୁଁ ନେଇକି ଆସେ ଗୋଟେ ପରେ ଗୋଟେ, ମୋତେ ଫରକ ପଡ଼େନି। କିନ୍ତୁ ଯେତେବେଳେ ମୁଁ ପର୍ସରୁ ପଇସା କାଢ଼େ ନା, ମୋତେ ଫିଲ୍ ହୁଏ ଯେ ମୋର ଟଙ୍କା କମିଯାଉଛି, ହେଲା। କିନ୍ତୁ ମୁଁ ଯେତେବେଳେ ଏକାଉଣ୍ଟରୁ ପେମେଣ୍ଟ କରେ, ମୋତେ ସେ ଜିନିଷଟା ଜମା ବି ଫିଲ୍ କରାଏନି। ତ ମୁଁ କମ୍ଫର୍ଟେବୁଲ୍ ନାହିଁ। ଆଉ ମୁଁ ଗୋଟେ ଦୁଇ ଦିନ ମୁଁ ଦେଖିଛି, ଯେବେ ବି ମୁଁ ପଇସା ଦେବା ପାଇଁ ଚାହେଁନି, କେଉଁ ଦିନ ମୋର 10 ଟଙ୍କା ଏକ୍ସଟ୍ରା ଚାଲିଯାଇଛି, କେଉଁ ଦିନ ମୋର 5 ଟଙ୍କା ଏକ୍ସଟ୍ରା ଚାଲିଯାଇଛି, କେଉଁ ଦିନ ମୋର 2 ଟଙ୍କା ଏକ୍ସଟ୍ରା ଚାଲିଯାଇଛି। ମାନେ ମୁଁ ଯେତେବେଳେ ସେ ପଇସାଟାକୁ ରଖିନେବା ପାଇଁ ଚାହୁଁଛି ଯେ ନା, ମୋ ପର୍ସରେ ଥାଉ, କମିଯାଉଛି, ତ ମୁଁ ସେଦିନ ଏକ୍ସଟ୍ରା ପେ କରିଛି। ତ ପଇସାଟା କ'ଣ ଫ୍ଲୋଇଂ ଏନର୍ଜି, ହେଲା। ଆପଣ ପଇସାଟାକୁ ଯେତେ ଫ୍ଲୋ କରିବେ, ସେ ଆପଣଙ୍କ ପାଖକୁ ସେତେ ଆସିବ। ଯେତେବେଳେ ଦେଉଛନ୍ତି, ତାକୁ ଖୁସି ହେଇକି ଦିଅନ୍ତୁ। ବଟ୍ ମୁଁ ବୁଝିଗଲି ଯେ ମୁଁ ଏଇ ଜାଗାରେ କମ୍ଫର୍ଟେବୁଲ୍ ନୁହେଁ, ତ ମୁଁ କ୍ୟାସ୍ରେ ଏତେ କାମ କରିବିନି, ମୁଁ କାମ କରିବି ମୋ ଅନଲାଇନ୍ରେ। ଯେଉଁ ଜାଗାରେ ମୋତେ କ୍ୟାସ୍ ମାନେ ଅନଲାଇନ୍ ମୋର କାମ ହେଇଯାଉଛି, ପେମେଣ୍ଟ କରିପାରୁଛି ମୁଁ, ସେ ଜାଗାରେ ମୁଁ କ୍ୟାସ୍ ନେବିନି, ହେଲା। ତ ତାହେଲେ ମୋତେ ଠିକ୍ଠାକ୍ ଲାଗିବ, ମୋତେ ଫିଲ୍ ହେବନି ଯେ ମୁଁ ଲୋନଲିନେସ୍ ଫିଲ୍ କରୁଛି। ଯଦି ମୋ ପାଖରେ ପଇସା କମ୍ ହେଇଯାଇଛି, ମୁଁ ଏଟିଏମ୍ରୁ କାଢ଼ିକିନା ଆଉଥରେ ମୋ ପର୍ସରେ ରଖିଦେଉଛି। ତ ଆପଣମାନେ ବି ସେଇ ଟାଇପ୍ର କରିପାରିବେ। ଆପଣ ଦେଖନ୍ତୁ ଯେ କେଉଁଠୁ ମାନେ ଆପଣ କ୍ୟାସ୍ରେ କମ୍ଫର୍ଟେବୁଲ୍ ଅଛନ୍ତି ୟା ଅନଲାଇନ୍ ପେମେଣ୍ଟରେ କମ୍ଫର୍ଟେବୁଲ୍ ଅଛନ୍ତି। ଆଉ ମୋତେ ଲାଇଫ୍ରେ ଏବେ ହିଁ ସେମିତି ଫିଲ୍ ହେଉଛି ଯେ ମୁଁ ଜୀବନରେ ଯାହା ଚାହୁଁଥିଲି, ମୁଁ ତାହା ବାଇ କରିପାରୁଛି। ଏବେ ମୋର ସେଇଟା ରିଆଲିଟି ହେଇଯାଇଛି, ହେଲା। ଆଉ ମୁଁ ଦିନେ ପଜିଟିଭ୍ ଆସ୍ପେକ୍ଟ ଲେଖୁଥିଲି ମନିକୁ ନେଇକି, ପାଖାପାଖି 2 ବର୍ଷ ହେଇଗଲାଣି ମୁଁ ଷ୍ଟାର୍ଟ କରିଥିଲି ଯେତେବେଳେ ଲେଖିବା ପାଇଁ। ଆଉ ମୁଁ କହୁନି ଯେ କଣ୍ଟିନ୍ୟୁଅସ୍ ମୁଁ ଲେଖିଛି। ବହୁତ ଟାଇମ୍ରେ ଖରାପ ଟାଇମ୍ ଆସିଛି, ମୁଁ ଲେଖିପାରିନି, ଆଉ କେବେ କେବେ ମୁଁ ଲେଖିଛି। ତ ସେଇ ଟାଇମ୍ରେ କ'ଣ ହୁଏ ନା ଯେ ମୁଁ ମନିର ବେନିଫିଟ୍ ସବୁ ଲେଖେ। ମନି ମୋତେ ଟେନସନ୍ ଫ୍ରି ରଖେ, ମନି ମୋର ସବୁ ଜରୁରତକୁ ପୁରା କରେ, ମନିରେ ମୁଁ ଯାହା ଇଚ୍ଛା ତାହା ବାଇ କରିପାରେ, ହେଲା। ମନି ମୋତେ କନଫିଡେଣ୍ଟ ଫିଲ୍ କରାଏ। ତ ଏସବୁ ହେଉଛି ପଜିଟିଭ୍ ଆସ୍ପେକ୍ଟ। ଏଇପରିକା ମୁଁ ପେପର୍ ପେନ୍ ବାହାର କରିକିନି ମୁଁ ଲେଖୁଥିଲି। ତ ଆଜି ମୋର ସେଇଟା ରିଆଲିଟି ହେଇଯାଇଛି। ତ ଆପଣମାନଙ୍କୁ ବି ନା କିଛି ଜିନିଷ ପ୍ରାକ୍ଟିସ୍ କରିବା ପାଇଁ ହେବ, ହେଲା। ତ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କ ପେରେଣ୍ଟସ୍ ପକେଟ୍ ମନି ଦିଅନ୍ତି, ଭାଇ ପକେଟ୍ ମନି ଦିଅନ୍ତି, ସ୍ୱାମୀ ପକେଟ୍ ମନି ଦିଅନ୍ତି, ଯିଏ ବି ଆପଣଙ୍କୁ ଦିଅନ୍ତି, ତ ଆପଣମାନେ କ'ଣ ଆଫର୍ମ କରିବେ ଯେ ମୋ ପାଖରେ ସବୁବେଳେ, ଯଦି ଆପଣଙ୍କ ପାଖରେ ପଇସା ରହୁନଥିବ, ହେଲା, ତ ଯେ ମୋ ପାଖରେ ସବୁବେଳେ ଯଥେଷ୍ଟ ପଇସା ରୁହେ, ମାନେ ମୋ ପାଖରେ ଯଥେଷ୍ଟ ଟଙ୍କା ରୁହେ, ଆଉ ମାନେ ମୋ ପାଖରେ ସବୁବେଳେ ମୋ ଜରୁରତରୁ ଅଧିକା ଟଙ୍କା ରୁହେ, ହେଲା। ଗୋଟେ କହିବେ। ଆଉ ଏଇଟା ଆପଣ ଝାଡ଼ୁ ମାରିଲା ବେଳେ କହିପାରିବେ, ବାସନ ଧୋଇଲା ବେଳେ କହିପାରିବେ, ଡ୍ରାଇଭ୍ କେଉଁଠି ଟ୍ରାଭେଲ୍ କରୁଛନ୍ତି, ଚାଲିବା ପାଇଁ ଯାଇଛନ୍ତି, ମର୍ଣ୍ଣିଂ ୱାକ୍ ପାଇଁ ଯାଇଛନ୍ତି, କହିପାରିବେ। ତ ଏସବୁ ଜିନିଷ ଆପଣ ଖୁସିରେ କରିପାରିବେ, ହେଲା। ଆଉ ମୁଁ ସେମିତି ଆଉ ଗୋଟେ ଏଫର୍ମେସନ୍ ହେଇଗଲା, ଯେମିତିକି ଟଙ୍କା ମୋ ପାଖକୁ ବହୁତ ସାରା ସୋର୍ସେସ୍ରୁ ବଢ଼ୁଛି ମାତ୍ରାରେ ଲଗାତାର ଆସେ। ଏଇ ଯେଉଁ ଆଫର୍ମେସନ୍ଟା ଆପଣଙ୍କର ଯେଉଁ ଯଦି ତିନିଟା ଯାକ ପ୍ରୋବ୍ଲେମ୍, ନ୍ୟୁ ଇନକମ୍ ସୋର୍ସ ଆଣିବ। ଆପଣ ଯଦି ଇନକମ୍ ବଢ଼େଇବା ପାଇଁ ଚାହୁଁଥିବେ, ଧର ଆପଣଙ୍କର କାହାର 10,000 ଥିବ, ସେ 50,000 ପାଇବା ପାଇଁ ଚାହୁଁଥିବ, ତାହେଲେ ବି ଆଫର୍ମେସନ୍ କାମ କରିବ। ଯାହା ପାଖରେ ଜମା ବି ପଇସା ରହୁନଥିବ, ତା ପାଇଁ ଏଇଟା କାମ କରିବ। ଆଉ ଯିଏ ମାନେ ମୋ ପାଖରେ ଟଙ୍କା ରହୁନି, ମାନେ ମୁଁ କିଛି ବାଇ କରିପାରୁନି, ତ ଆପଣଙ୍କ ପାଖରେ ଟଙ୍କା ବି ଆସିବ, ଆପଣ ବାଇ ବହୁତ ଜିନିଷ କରିପାରିବେ। ତ ଏଇ ଯେଉଁ ଆଫର୍ମେସନ୍ଟା ନା, ଏଇଟା ସମସ୍ତଙ୍କ ପାଇଁ ମାନେ ଅଲ୍ ଇନ୍ ୱାନ୍ ଆଫର୍ମେସନ୍। ତ ଏଇଟା କ'ଣ କରେ ନା, ମୁଁ ଯେତେବେଳେ ପାଠ ପଢ଼ବାର୍ ଥାଏ ମୋର, ସେତେବେଳେ ଡାଏରୀରେ ମୁଁ ଲେଖିଥାଏ। ଆଉ ଯେହେତୁ ମୁଁ ବହୁତ ବେଶୀ ବେଶୀ ରୋବୋଟିକ୍ ଆଫର୍ମେସନ୍ କରିପାରେନି, ତ ମୁଁ କେତେବେଳେ ଝାଡ଼ୁ ମାରିଲା ବେଳେ କହିଦିଏ, 5 ମିନିଟ୍ ହେଇଯାଉ, 2 ମିନିଟ୍ ହେଇଯାଉ। ଆଉ କେବେ କେବେ ମୁଁ ଡାଏରୀ ବାହାର କରିକି 20, 10, 20 ଥର, 15 ଥର ଲେଖିଛି, ମୁଁ ତାକୁ ବଡ଼ ପାଟିରେ ପଢ଼ିଦିଏ, ହେଲା। ତ ଏମିତି ମୁଁ ଜଷ୍ଟ ମାନେ କଣ୍ଟିନ୍ୟୁଟି ମେଣ୍ଟେନ୍ କରୁଛି। କନସିଷ୍ଟେଣ୍ଟ ରହିଲେ ଯାଏଁ। ଯଦି ମୁଁ ପ୍ରଥମ ଦିନ ହିଁ ଅଧଘଣ୍ଟା, 15 ମିନିଟ୍ ରୋବୋଟିକ୍ ଆଫର୍ମେସନ୍ କରିବି, ସେକେଣ୍ଡ ଦିନ ମୋତେ ମନ ହେବନି। ଆଉ ମୁଁ ଏଇଟା ଦେଖିଛି, ମୋ ସହିତ ବହୁତ ଥର ହେଇଛି। ଆଉ ଏଇଟା ହିଁ ମୁଁ ଭୁଲ କରିଛି ଯେଉଁ 2023-24ରୁ ମୁଁ ଜାଣିଛି ସବୁ ଜିନିଷ, ଲ ଅଫ୍ ଆଜମ୍ପସନ୍, ବଟ୍ ମୋ ପାଇଁ କାମ କଲାନି। କାହିଁ କାମ କରୁନି? ଏ ପାଇଁ ମୁଁ ପ୍ରଥମ ଦିନରୁ ପରଫେକ୍ଟ ହେବା ପାଇଁ ଚାହିଁଛି। କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ଡିସିପ୍ଲିନ୍ ବିଲ୍ଡ କରନ୍ତୁ, ଦେଖିବେ ଆପଣ ଅଟୋମେଟିକ୍ ପରଫେକ୍ଟ ହେଇଯିବେ। ତ ଆପଣମାନଙ୍କର କାମ ହେଉଛି ସେଇଆ। ଆଉ ଯେଉଁମାନେ ମିଲିୟନିୟର, ବିଲିୟନିୟର ହେଇତେ ଚାହୁଁନ୍ତି, ଦେଖ, ଯେଉଁମାନେ କ୍ଲାଏଣ୍ଟ ବିଜନେସ୍ କରନ୍ତି ନା, ଯେଉଁମାନେ ଜୁମ୍ରେ କ୍ଲାସେସ୍ କରନ୍ତି, କାଉନସିଲିଂ କରନ୍ତି, ତାଙ୍କ ପାଇଁ ମିଲିୟନିୟର ହେବା ବହୁତ ଇଜି। କାହିଁକିନା ସେମାନେ କ୍ଲାଏଣ୍ଟ ଧଡ଼ା ଧଡ଼ା ଆସିଯିବେ ଆଉ ତାଙ୍କର ଗୋଟେ ମାସରେ ସେ କେତେ ଲକ୍ଷ ଟଙ୍କା ଇନକମ୍ କରିବେ କହିହେବନି, ହେଲା। ତ ସେମାନେ ଯଦି ସେଇ ଟାଇପ୍ର ଲୋକ ଯେଉଁମାନେ ଅଛନ୍ତି, ସେମାନେ ଏଇ ଆଫର୍ମେସନ୍ଟା କଲେ ତାଙ୍କ ପାଇଁ ଜଲ୍ଦି କାମ ଦେବ। ଧରାଯାଉ ଗୋଟେ ଲୋକ, ତାର ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ନାହିଁ ସିଏ କିଛି ମାନେ କୋଚିଂ ଦେଇପାରିବ, ନା ପାର୍ଲର ଉପରେ ତା'ର କ୍ଲାଏଣ୍ଟ ବିଜନେସ୍ ଅଛି, ନା ସ୍ପିରିଚୁଆଲିଟି ଉପରେ, ନା କୌଣସି ଅଲଗା କିଛି ଜିନିଷରେ ତା'ର କ୍ଲାଏଣ୍ଟ ବିଜନେସ୍ ହିଁ ନାହିଁ। ଆଉ ସିଏ ଯଦି 1 ଲାଖ୍ର ଆଫର୍ମେସନ୍ ଦେଉଛି, ମୁଁ କହୁନି ଯେ କାମ କରିବନି, ବଟ୍ ଟିକେ ଟାଇମ୍ ଲାଗିବ, ହେଲା। ଆପଣ ନିହାତି ଆପଣଙ୍କୁ ଗୋଟେ ମାସ କି 2ଟା ମାସ ଲାଗିପାରେ, କି ହୁଏତ ତାଠୁ ଆଗରୁ ବି ହେଇଥାଇପାରେ। ଆପଣଙ୍କର ଯେତେ ବି ରେଜିଷ୍ଟାନ୍ସ ଅଛି, because ଆପଣ ନିଜ ମାଇଣ୍ଡଟା ରେଜିଷ୍ଟାନ୍ସ ଦିଏ ନା ବେଶୀ, ସେଇ ଆମର ଯେତେବେଳେ ସେଇ ଟାଇପ୍ର ସୋର୍ସେସ୍ ନଥାଏ। ଚ୍ୟାନେଲ୍ରେ ବି କ'ଣ ହୁଏ, ଚ୍ୟାନେଲ୍ ବି ଆପଣଙ୍କୁ ପଇସା ଦେଇପାରେ, ବଟ୍ ଚ୍ୟାନେଲ୍ଟାକୁ ବି ଗ୍ରୋ କରିବା ପାଇଁ ମିଳିବ। ଯଦି ଆପଣ ଟାଇମ୍ ଦେବା ପାଇଁ ରେଡ଼ି ଅଛନ୍ତି, ବଡ଼ରୁ ବଡ଼ ଆପଣ ଆମାଉଣ୍ଟ ମ୍ୟାନିଫେଷ୍ଟ କରିପାରିବେ। ବଟ୍ ଯାହା ପାଖରେ ଜମା ବି ଟଙ୍କା ହିଁ ନାହିଁ, ହେଲା, ଆଉ ସେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛି, ତା ପାଇଁ ସବୁଠୁ ଭଲ ଆଫର୍ମେସନ୍ ହେଉଛି ଯେ ମୋ ପାଖରେ ମୋ 20,000, ଚାଲନ୍ତୁ 20ରୁ 30,000, 25,000, ଯେ ମୋ ପାଖରେ 20ରୁ 25,000 ସାଲାରୀ ପାଇବା ଭଳିଆ ମୋ ପାଖରେ ଗୋଟେ ଜବ୍ ଅଛି, ହେଲା। ଏଇଟା ଆପଣ ପଜିଟିଭଲି ଯେଉଁ ଟାଇପ୍ର ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ ଆପଣ କୁହନ୍ତୁ। ଝାଡ଼ୁ ମାରିଲା ବେଳେ, ବାସନ ମାରିଲା ବେଳେ, 5 ମିନିଟ୍, 2 ମିନିଟ୍, ଯେତେବେଳେ ମନେ ପଡ଼ୁଛି କହିଦିଅନ୍ତୁ, ହେଲା। ଆଉ ଯେତେବେଳେ ଆପଣଙ୍କୁ ନେଗେଟିଭ୍ ଥଟ୍ ଆସୁଛି, କେଉଁଠୁ ଆସିବ, କେମିତି ଆସିବ, ସେଇଟା ମୋର କାମ ନୁହେଁ। ଏବେ ମୁଁ ଏସବୁ ଜିନିଷରେ ବହୁତ ବେଶୀ କାବୁ କରିଛି ଯେ ମୋର ଏସବୁ ଜିନିଷରେ ମୋର କିଛି କାମ ନାହିଁ। ମୁଁ କେଉଁଠୁ ଆସିବ, କେମିତି ହେବ, ସେ ସବୁ ମୁଁ ଜାଣିନି, ବଟ୍ ମୋତେ ଏଇ ଜିନିଷଟି ଦରକାର ତ ଦରକାର, ହେଲା। ତ ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କ ପାଇଁ ବି ମୁଁ କହିଦେଲି ଯେ ମୋ ପାଖରେ ସବୁବେଳେ ମୋ ଜରୁରତରୁ ଅଧିକା ଟଙ୍କା ରୁହେ, ହେଲା। ସବୁବେଳେ ମୋ ପର୍ସ ଫୁଲ୍ ହେଇକି ରୁହେ।
ମୋର ଆକାଉଣ୍ଟରେ ଏତିକି ଟଙ୍କା ରୁହେ। ଯାହା ଆପଣ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ମୁଁ ଜଷ୍ଟ ଏସବୁ ଏକ୍ଜାମ୍ପଲ୍ ଦେବା ପାଇଁ କହିଦେଇଛି। ତ ଆପଣ ଯଦି ଚାହିଁବେ, ଏସବୁ ଆଫର୍ମେସନ୍କୁ ବି ୟୁଜ୍ କରିପାରିବେ। ଏସବୁ ଆଫର୍ମେସନ୍ ମୁଁ ନିଜେ ୟୁଜ୍ କରିଛି, ଆଜି ମୋର ତା'ର ରିଆଲିଟି ହେଇପାରିଛି। ଆପଣଙ୍କର ବି ହେବ, ବଟ୍ ଟିକେ ଟାଇମ୍ ଦିଅନ୍ତୁ, because ଆମେ ନେଗେଟିଭଲି ଏତେ ଥର ଜିନିଷକୁ ମାନେ ରିପିଟ୍ କରୁଛେ। ଆମେ ଯେତେବେଳେ ଭୁଲିଯାଏ, ସେତେବେଳେ ବି ଆମେ ନେଗେଟିଭ୍ ଜିନିଷକୁ ଯେତେବେଳେ ଆମେ ଚିନ୍ତା କରୁଛୁ, ହେଲା, ସେତେବେଳେ ବି ଆମେ ନେଗେଟିଭ୍ ଥଟ୍କୁ ହିଁ ରିପିଟ୍ କରୁଛୁ। ତ ଏସବୁ ଜିନିଷ ଆପଣ ଗୋଟେ ମାନେ ରୁଟିନ୍ ବନାନ୍ତୁ, ହେଲା। ଆଉ ତା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ଆଉ ଆପଣ ସକାଳରେ କେତେବେଳେ ସମୟ ପାଉଛନ୍ତି, ଟିକେ 10-15 ମିନିଟ୍, 5 ମିନିଟ୍ ପାଇଁ ଦୁଇ ତିନି ଲାଇନ୍ ମନେ ପକେଇକି କୁହନ୍ତୁ। କାମ କଲାବେଳେ କେତେବେଳେ ମନେ ପଡ଼ୁଛି, କହିଦିଅନ୍ତୁ। ତ ଜଷ୍ଟ ମୋତେ କହିବାର ଅଛି, ଦିନ ଗଣିବାର ନାହିଁ, ଚେକ୍ କରିବାର ନାହିଁ, କାଇଁ ହେଲାନି ତ, କାଇଁ ହେଲାନି ତ। ମୁଁ ଏଇ ଭୁଲଟା କରିଛି ବୋଲି ମୋତେ ମାନେ ବହୁତ ଟାଇମ୍ ଲାଗିଛି। ମ୍ୟାନିଫେଷ୍ଟେସନ୍ ମନି କରିବା, ମାନେ ମନି ମ୍ୟାନିଫେଷ୍ଟେସନ୍ କରିବା ବହୁତ ଇଜି କାମ, ବଟ୍ ମୋତେ ସେଇଟା ହିଁ ବହୁତ କଷ୍ଟ ଲାଗିଛି, ମାନେ ବହୁତ ଲେଟ୍ ହେଇଛି ମୋ ପକ୍ଷରେ। କିନ୍ତୁ ମୋର ଭଗବାନଙ୍କ ଦ୍ୱାରା ଆଜି ସେ ରିଆଲିଟି ହେଇଛି। ମୁଁ ଯାହା ଚାହୁଁଛି ତାହା ବାଇ କରିପାରୁଛି। ଆଉ ମୁଁ ଯେତିକି ଟଙ୍କା ଚାହୁଁଥିଲି ଯେ ମୋ ପର୍ସରେ ଏତିକି ଟଙ୍କା ରହୁ, ମୋର ମାନେ ଆକାଉଣ୍ଟରେ ଏତିକି ଟଙ୍କା ରହୁ, ଭଗବାନଙ୍କ ଦୟାରୁ ରହୁଛି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରଭୁ ଭଗବାନଙ୍କୁ ଯେ ମୁଁ ବହୁତ ଜଲ୍ଦି ମାନେ ହିଲ୍ ହେଇଗଲି। ଗୋଟେ ଏମିତି ଟାଇମ୍ ଆସିଲା, ମୁଁ ମାନେ କୋଡିପେଣ୍ଡେନ୍ସିକୁ ବ୍ରେକ୍ କରିପାରିଛି। I Hope show ବହୁତ ଜଲ୍ଦି ମାନେ ମୋର ଯେଉଁ ଅଲଗା ଯେଉଁ ଡିଜାୟାର ଅଛି, ସେସବୁ ଫୁଲଫିଲ୍ ହେଇଯିବ। ତ ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, କ'ଣ ଭିଡ଼ିଓ ଦରକାର। ତ thank you so much. Next ଭିଡ଼ିଓରେ ଦେଖା।